ରାମାଭିଷେକ ନୀତି ସମ୍ପନ୍ନ। ପୁରୀରେ ସରିଛି ଶ୍ରୀକ୍ଷେତ୍ରର ସର୍ବବୃହତ୍ ମୁକ୍ତାକାଶ ଯାତ୍ରା ସାହି ଯାତ୍ରା। ଶ୍ରୀରାମ ଅଭିଷେକ ସହ ସାହି ଯାତ୍ରାର ପରଦା ନଇଁଛି। କାଳିକା ଦେବୀ ସାହିରୁ ରାମନବମୀରୁ ଆରମ୍ଭ ହୋଇଥିବା ଏହି ଯାତ ଗୌଡ଼ସାହି ପକ୍ଷରୁ ରାମ ଅଭିଷେକ ଆୟୋଜନ ସହ ଶେଷ ହୋଇଛି। କଥାବସ୍ତୁ ଅନୁଯାୟୀ ଶ୍ରୀରାମଚନ୍ଦ୍ର ଯୁଦ୍ଧ ସାରି ନନ୍ଦୀଗ୍ରାମରେ ପହଞ୍ଚିଛନ୍ତି। ଏଣେ କିନ୍ତୁ ଭରତ ଶ୍ରୀରାମଚନ୍ଦ୍ରଙ୍କ କଠଉ ପୂଜା କରି କରି ଭାଇଙ୍କ ପ୍ରତୀକ୍ଷା କରି ଧୈର୍ଯ୍ୟହରା ହୋଇ ଅଗ୍ନିରେ ଝାସ ଦେବାକୁ ଯାଉଛନ୍ତି। ଶ୍ରୀରାମଚନ୍ଦ୍ର ଏହା ଜାଣିପାରି ହନୁମାନଙ୍କୁ ଭରତଙ୍କ ନିକଟକୁ ପଠାଇଛନ୍ତି। ହନୁମାନ ଆସି ନିଜର ପରିଚୟ ଦେଇ କହୁଛନ୍ତି, ମୁଁ ପତିଆର ହନୁମାନ। ପ୍ରଭୁ ଶ୍ରୀରାମଚନ୍ଦ୍ର ନନ୍ଦୀଗ୍ରାମରେ ପହଞ୍ଚି ସାରିଛନ୍ତି। ଏହି ବାର୍ତ୍ତା ଦେବା ପରେ ଭରତ ଖୁସି ବ୍ୟକ୍ତ କରିଛନ୍ତି। ଏହି କଥାକ୍ରମକୁ ନେଇ ଯାତ୍ରାରେ ପରିବେଷଣ ହୋଇଥିଲା। ଏହି ଅବସରରେ ପତିଆର ହନୁମାନ ନୀତି ଅନୁଷ୍ଠିତ ହୋଇଛି। ମୁନା ମୁଦୁଲି ପତିଆର ହନୁମାନର ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। ଏଥିସହ ମେଢ଼ ଓ ନାଗା ସମେତ ସମର କଳା ଆକର୍ଷଣ ସାଜିଥିଲା। ଗୌଡ଼ବାଡ଼ ସାହି ଆଖଡ଼ା ପରିସରରୁ ଆଜି ରାମ ଅଭିଷେକ ପାଇଁ ହନୁମାନ ବିଶିଷ୍ଟ ଭରତ ଶତ୍ରୁଘ୍ନ ଶ୍ରୀମନ୍ଦିରକୁ ଯାଇଥିଲେ। ସେଠାରେ ଲଙ୍କା ବିଜୟର ଖୁସିରେ ହନୁମାନ ଭିତରେ କାଠ ନିକଟରେ ନାଚି ପତିଆର ଦେଖାଇଥିଲେ। ପରେ ଭଣ୍ଡାର ଘର ମଧ୍ୟରୁ ରୂପା କଠଉ ଆସି ଶ୍ରୀ ଜଗନ୍ନାଥଙ୍କ ପାଖରେ ରଖାଯିବା ପରେ ସେଠାରେ ଆଜ୍ଞାମାଳ ପାଇ କଠଉ ଆସିଥିଲା। ଶେଷରେ ମହାଲକ୍ଷ୍ମୀଙ୍କ ଜଗମୋହନରେ ରାମାଭିଷେକ ନୀତି ଅନୁଷ୍ଠିତ ହୋଇଥିଲା। ଏହା ବ୍ୟତୀତ ଆଜି ଗୌଡ଼ବାଡ଼ ସାହି ଆଖଡ଼ା, ଅନଙ୍ଗ ତିଆଡ଼ି ଜାଗା, ଯବାନଗଡ଼ ଓ ଢିପି ଜାଗାମେଳା ପକ୍ଷରୁ ସାହି ଯାତ୍ରା ଶେଷ ପର୍ବ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।